ସମୁଦି ଫୋନ୍ କରିଛନ୍ତି।
ସମୁଦି ନମସ୍କାର।
ନମସ୍କାର ନମସ୍କାର। ଭଲ ଅଛନ୍ତି ସମୁଦି?
ହଁ, ଆପଣ?
ହଁ, ଠିକ ଅଛି। ମୁଁ ସେଇ ବାହାଘର ପ୍ରସ୍ତୁତିରେ ବ୍ୟସ୍ତ ଅଛି।
ଗୋଟେ କଥା କହିବାକୁ ଏତେ ରାତିରେ ଫୋନ୍ କଲି, ଖରାପ ଭାବିବେନି।
ରାତି ତ ବେଶୀ ହେଇନି, ତମେ ଯେତେବେଳେ ଫୋନ୍ କରିବ ମୁଁ ଧରିବି, ଅଧା ରାତିରେ ବି।
ଆପଣଙ୍କ ପୁଅ ସୁବ୍ରତ ବାବୁ ଆମ ଘରକୁ ଆସିଥିଲେ।
କ'ଣ ପାଇଁ? କ'ଣ କହିଲା ସେ ସେଠି?
ତାଙ୍କରି କଥା ଶୁଣିକି ମନଟା ଭଲ ଲାଗିଲାନି, ଭାବିଲି ସମୁଦିକି କହିଦିଏ।
ହଁ, ନିର୍ଭୟ ହେଇକି କୁହ, ସେ କାହିଁକି ସେଠିକି ଯାଇଥିଲା, କ'ଣ କହିଲା? ମୁଁ ତମଠୁ ଜାଣିବା ଦରକାର।
ଏଠି ଆସି ମୋତେ ସେ କହିଲେ ଶୋଭନ ବାବୁ ଦିଶା ବୋଲି ଗୋଟେ ଝିଅକୁ ବାହା ହେଉଛନ୍ତି।
କ'ଣ ଏକଥା କହିଲା?
ତାପରେ ଶୋଭନ ବାବୁ ଆଉ ଦିଶା ବାହା ହେଉଛନ୍ତି ବୋଲି ଆମ ଗାଁରେ ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ମୁଁ ଭାବିଲି ମୁଁ ଆଉ ହଟହଟା ହେବିନି ତ।
ସମୁଦି, ସେସବୁ କଥାକୁ ଧ୍ୟାନ ଦିଅନି। ଶ୍ରୀପତି ପାଇକରାୟ ଥିବା ଯାଏ ତମେ ହଟହଟା ହବ? ଦିଶା ବୋଲି ଗୋଟେ ଠକ ଝିଅ ସୁବ୍ରତର ମୁଣ୍ଡ ଖରାପ କରିଦେଇଛି। ସୁବ୍ରତ ଘରକୁ ଆସିଲେ ଶାସ୍ତି ପାଇବ ମୋଠୁ, ଏତିକି ଜାଣି ରଖ। କିଛି ଲୋକ ଏ ବାହାଘର କରେଇଦେବାକୁ ଚାହାନ୍ତିନି, ସେଥିପାଇଁ ଏମିତି ସବୁ ମିଛ ଯୋଜନା କରି ବଦନାମ କରିବା ତାଙ୍କ ଉଦ୍ଦେଶ୍ୟ। ମୋଟେ ସେସବୁ ଶୁଣନି।
ବାସ୍, ମୁଁ ଏତିକି ଶୁଣିବାକୁ ଚାହୁଁଥିଲି ସମୁଦି।
ସୁବ୍ରତ ସେଠି ଅଛି?
ନାଇଁ ସମୁଦି, ସିଏ ଚାଲିଗଲେଣି।
ହଉ, କିଛି ଚିନ୍ତା କରନି, କିଛି ଭାବନି, ମୁଁ ଅଛି। ହେଲା, ରଖିଲି।